ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣ ଦେଖିପାରୁଥିବେ ଇଏ ହେଉଛି ଆମର ରକେଟ୍। ତ ସେଇଥର ମୁଁ ରକେଟ୍ରେ ଲାଇଟ୍କୁ ଇନଷ୍ଟଲ୍ କରୁଛି, ଆପଣ ଦେଖିପାରୁଥିବେ ଆମ ରକେଟ୍ କିଛି ସେଇଟା ବି ଡିଜାଇନରେ ଦେଖାଯାଉଛି। ତ ଆଜିର ଗୋଟେ ଆମେ କ'ଣ କରିବା ନା, ଏଇ ରକେଟ୍କୁ ଆକାଶ ଛାଡ଼ିବା ଆଉ ତାପରେ ଆମେ GPS track install କରିବା। ଆପଣ ଦେଖିପାରୁଥିବେ ଇଏ ହେଉଛି ଆମର GPS। ସମ୍ପୂର୍ଣ୍ଣ ମୁଁ ୱାଟର ପ୍ରୁଫ୍ କରିଦେଇଛି ଆଉ GPS ବି ଗୋଟେ ଲାଇଟ୍କୁ କନେକ୍ସନ୍ କରୁଛି, ଆପଣ ଦେଖିପାରୁଥିବେ। ଆମେ କରିବା ନା, GPSକୁ ଏଇ ରକେଟ୍ ସାଥିରେ ଲଗେଇବା ଆଉ ଆକାଶ ଛାଡ଼ିବା। ତ ଗଲା ଭିଡ଼ିଓ ଆପଣ ସମସ୍ତେ ଭିଡ଼ିଓ ଦେଖିଥିବେ। ତ GPS ଆମ ରକେଟ୍ କୌଣସି କାରଣରୁ ହାତରୁ ଖସିଗଲା, ତ ଠାକୁରଙ୍କ ଦୟାରୁ GPS track perfectly ମିଳିଲା। ଯେହେତୁ ସେ ଘାସ ଜାଗାରେ ପଡ଼ିଥିଲା, ସେତେ ପ୍ରେସର ବି ହେଇନଥିଲା ରକେଟ୍ ଉପରେ, GPS track ଉପରେ, ଆଉ GPS perfectly ମିଳିଗଲା। ତ ଆଜି ଗୋଟେ ଆମେ କ'ଣ କରିବା ନା, ଏ ରକେଟ୍କୁ ଏଇ ରାତିରେ ଛାଡ଼ିବା ଆଉ ତାପରେ କ'ଣ କରିବା ନା, ସୂତା ବହୁତ ମାତ୍ରାରେ ଛାଡ଼ିବା ଆଉ ଲାଷ୍ଟକୁ ସୂତା କାଟିଦେବା ଆଉ ଦେଖିବା ଆଉ ରାତିରେ ଆମ ରକେଟ୍ କୌଣସି ଜାଗାରେ ଯାଉଛି, କେଉଁ ଜାଗାରେ ପଡ଼ୁଛି, କ'ଣ ହେଉଛି। ତ ବହୁତ ଏକ୍ସାଇଟେଡ଼ ଅଛି ଆକ୍ଚୁଆଲି ଏ ଭିଡ଼ିଓ କରିବା ପାଇଁ। ମୋତେ ଡର ବି ବହୁତ ଲାଗୁଛି, କାହିଁକିନା ରାତିରେ ଏମିତି କୌଣସି ବିପଦ ଜାଗାରେ ପଡ଼ିପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ, ହଣ୍ଟେଡ଼ ପ୍ଲେସ୍ରେ ବି ପଡ଼ିପାରେ ଆଉ ଡର ବି ବହୁତ ଜୋର ଲାଗୁଛି। ତ ଚାଲନ୍ତୁ ଯିବା, ଆମେ ଏବେ ରକେଟ୍କୁ ଟେକଅପ୍ କରିବା, ତାପରେ ଏ GPS ଟ୍ରାକ୍କୁ ଇନଷ୍ଟଲ୍ କରିବା, ତାପରେ ଆମେ ଛାଡ଼ିବା। ଆପଣ ଦେଖିପାରୁଥିବେ ଇଏ ହେଉଛି ରକେଟ୍, ଗୋଟେ ଲାଇଟ୍ ଅଫ୍ ହେଇଗଲା। ଓକେ, ତ ଫ୍ରେଣ୍ଡସ୍, ଆପଣ ଦେଖିବେ ତ ଆମେ କ'ଣ ରକେଟ୍କୁ ଧୀରେ ଧୀରେ ଉପରକୁ ଉଠେଇ, ଆପଣ ଦେଖିପାରୁଥିବେ ରକେଟ୍ ପରଫେକ୍ଟଲି ଟେକଅପ୍ ହେଉଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ଆମ ରକେଟ୍। ତ ଆପଣ ଦେଖିବେ ରକେଟ୍ ବର୍ତ୍ତମାନ ପରଫେକ୍ଟଲି ଆକାଶକୁ ଯାଉଛି ବହୁତ ଜୋରରେ। ତ ଆମେ କ'ଣ କରିବା ନା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ରକେଟ୍ ଛାଡ଼ି, GPS ବର୍ତ୍ତମାନ ଛାଡ଼ିବି ଉପରକୁ। ତ ଆପଣ ଦେଖିପାରୁଥିବେ ରକେଟ୍ ବର୍ତ୍ତମାନ ବହୁତ ଉପରେ ଅଛି, ଆପଣଙ୍କୁ ଖାଲି ଆଖି ଟୋଟାଲ୍ ଦେଖାଯିବନି ରକେଟ୍। ତ ଆଉ ଡର ବି ବହୁତ ଜୋର ଲାଗୁଛି, କାରଣ ରକେଟ୍ ଆମର ଏମିତି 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 ବୁଲି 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 ସମ୍ପୂର୍ଣ୍ଣ ଆସି ଗୋଟେ ଗଛ ଲାଖିଗଲା ଆଉ ତାପରେ ଭାଗ୍ୟ ଠାକୁରଙ୍କ ଦୟାରୁ ଅଟୋମେଟିକ୍ ରକେଟ୍ ପୁଣି ଥରେ ଗଛରୁ ବାହାରିକି ପଳେଇଲା। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଗୋଟେ ବିଣ୍ଡିଲି ସୂତା ବି ସରିଗଲା। ଆଉ ଡର ବହୁତ ଲାଗୁଛି ପାଖ ପାଣି ପାଖରୁ। ତ ଆପଣ ବିଶ୍ୱାସ କରିବେନି, ମୁଁ ସେଇ ଜିନିଷ କ୍ୟାପଚର୍ କରିପାରିଲିନି ପରଫେକ୍ଟଲି। ମୁଁ ଗୋଟେ ଚାରିଟା ଲାଇଟ୍ ଲଗେଇଥିଲି, ଏଠି ବୁଲି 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 ଗୋଟେ ଲାଇଟ୍ ଅଟୋମେଟିକ୍ ଖସିଗଲା। ଆପଣ ଦେଖିବେ ତ ରକେଟ୍ ବହୁତ ଜୋର ଆକାଶରେ ଉଡ଼ୁଛି। ତାପରେ ଡର ବି ବହୁତ ଜୋର ଲାଗୁଛି, କାହିଁକିନା କୌଣସି କାରଣରୁ ଆମର ରକେଟ୍, ଆପଣ ଦେଖିବେ ରକେଟ୍ ଏପଟ ସେପଟ ଏପଟ ପବନ ବହୁତ ଜୋର ହେଉଛି ଆଉ ହାତକୁ ବହୁତ ଜୋର ବି କାଟୁଛି। ଆମେ ଏବେ ଆଉ ଗୋଟେ ପିଣ୍ଡିଲି ବାନ୍ଧିବା। ତ ଆପଣ ଦେଖିବେ ରକେଟ୍ ଆମର ବର୍ତ୍ତମାନ ଏଇ ଜାଗାରେ ଅଛି। ତ।
ଦେଖିବେ, ରକେଟ୍ ବର୍ତ୍ତମାନ ଆମ ଏଇ ଜାଗାରେ ଅଛି। ବର୍ତ୍ତମାନ ରକେଟ୍ ଏଇ ଜାଗାରେ ବର୍ତ୍ତମାନ ଉଡ଼ୁଛି, ଆପଣ ଦେଖିପାରୁଥିବେ। ଆମେ ଭଏସ୍ ମନିଟରିଂ କରିପାରିବା, ଆମେ ଭଏସ୍ ମନିଟରିଂ କରିବା ଆଉ ଦେଖିବା ଆକାଶରେ ରକେଟ୍ଟା କେମିତି ସାଉଣ୍ଡ କରୁଛି। ମୁଁ ଆପଣଙ୍କୁ ଅଲଗା ଭିଡ଼ିଓରେ ବି ଶୁଣିଥିଲି, ଆମେ ରାତିର ସାଉଣ୍ଡ ଶୁଣି ସେ ଡେ, ଏଇଟା ବର୍ତ୍ତମାନ ନାଇଟ୍ ସାଉଣ୍ଡ। ଆମେ ଭଏସ୍ ମନିଟରିଂ ରିକ୍ୱେଷ୍ଟ ବର୍ତ୍ତମାନ ତାକୁ ପଠେଇଲେ, ଆପଣ ଦେଖିପାରୁଥିବେ। ତୁ ସୂତାଟା କାଟି ଆଗ। ଆମେ ଭଏସ୍ ମନିଟରିଂ ରିକ୍ୱେଷ୍ଟ ପଠେଇଲେ ଗୋଟେ ମିନିଟ୍ ପରେ ସେ ଅଟୋମେଟିକ୍ ଆମକୁ ମେସେଜ୍ ଦେବ। ତେବେ ଆଉ ଡର ବି ବହୁତ ଲାଗୁଛି, କାହିଁକିନା ରକେଟ୍ ବହୁତ ଜୋରରେ। ନାଇଁ, ଜିପିଏସ୍ ଅଛି, ଅଛି।
ଜିପିଏସ୍ ଲାଇଟ୍ଟା କଟିଗଲାଣି।
ହଁ, ଲାଇଟ୍ଟା କଟିଗଲା। ତ ଫ୍ରେଣ୍ଡସ୍, ଜିପିଏସ୍ ଯେଉଁ ଲାଇଟ୍ ଲାଗିଛି, ସେ ଲାଇଟ୍ଟା ବି ଆମକୁ ଏକ୍ଜାକ୍ଟ ଆଖିରେ ଦେଖାଯାଉନି। ଆଉ ତାପରେ ବି ଡର ବି ବହୁତ ଲାଗୁଛି, କାହିଁକିନା ଆପଣ ଦେଖୁଥିବେ, ମେସେଜ୍ ବର୍ତ୍ତମାନ ଆସିବ ମୋ ପାଖକୁ। ନେଇକି ସବୁ ବ୍ୟାଗ୍ ସବୁ ନେଇକି ଆସାରି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ମେସେଜ୍ ଆସିଲା ମୋ ପାଖକୁ। ମୁଁ ମେସେଜଟା ଆପଣଙ୍କୁ ଶୁଣଉଛି। ଆପଣ ସାଉଣ୍ଡ ଶୁଣୁଥିବେ, ଇଏ ହେଉଛି ସାଉଣ୍ଡ। ଆକାଶରେ ବହୁତ ଜୋର ସାଉଣ୍ଡ କରୁଛି, ଆପଣ ଶୁଣିପାରୁଥିବେ। ଆଉ ଗୋଟେ ସୂତା କାଟି। ଓକେ, ତ ଆମେ ଏବେ ଆଉ ଗୋଟେ ସୂତା ଛାଡ଼ିବା ଉପରକୁ। ଆଉ ଗୋଟେ ସୂତା, ଆଉ ଗୋଟେ ସୂତା। ଆଉ ଗୋଟେ ଏମିତି, ଆଉ ଗୋଟେ ସୂତା, ଆଉ ଗୋଟେ ସୂତା, ଏମିତି ଆଉ ଗୋଟେ ସୂତା ପଡ଼ିଯିବ। ଜଲ୍ଦି ବାନ୍ଧେ, ଜଲ୍ଦି ବାନ୍ଧେ, ଶୁଙ୍କୁଳିଆ, ଶୁଙ୍କୁଳିଆ, ଜଲ୍ଦି ବାନ୍ଧେ ରେ। ତ ଫ୍ରେଣ୍ଡସ୍, ତ ଆପଣ ଦେଖିବେ ତ ରକେଟ୍ର ଇଏ ହେଉଛି ରକେଟ୍ ଲାଇଟ୍। ଯେଉଁ ଲାଇଟ୍ ମୁଁ ରକେଟ୍ ଲଗେଇ ଛାଡ଼ିଥିଲି ଆକାଶକୁ, ରକେଟ୍ ଏତେ ପବନ ବହୁଛି, ରକେଟ୍ ବହୁଛି, ଘାଉରି ଘାଉରି ରକେଟ୍ ତ ଉପରୁ ଗୋଟିଏ ଲେଖା ଲାଇଟ୍ ତିନିଟା ବର୍ତ୍ତମାନ ଖୋଜି ଖୋଜିକା ନେଇକି ଆସିଲୁ। ଆଉ ଜିପିଏସ୍ ଯେଉଁ ଲାଇଟ୍ ଲାଗିଥିଲା, ସେ ଲାଇଟ୍ ବର୍ତ୍ତମାନ ଖସିଯାଇଛି, ଆପଣ ଦେଖିପାରୁଥିବେ। ଏଇ ଲାଇଟ୍ଟା ଜିପିଏସ୍ ଲାଇଟ୍ ସମ୍ପୂର୍ଣ୍ଣ ଖସିଯାଇଛି। ତ ଓକେ, ରକେଟ୍ ଆମର ପରଫେକ୍ଟଲି ଆକାଶରେ ଉଡ଼ୁଛି, ଟିକେ ଟିକେ ଦେଖାଯିବ। ରେଡ୍ କଲର୍ ଲାଇଟ୍ ଧାକ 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 ହେଉଛି। ଆପଣଙ୍କୁ କ୍ୟାମେରାରେ ଠିକ୍ରେ କ୍ୟାପଚର୍ ହେବନି, କାହିଁକିନା ଆମର ସେତେ ପ୍ରୋସେସର୍ କ୍ୟାମେରା ନୁହଁ କ୍ୟାପଚର୍ କରିପାରିବା। ତ ଓକେ, ତ ଆମେ ବର୍ତ୍ତମାନ 4 ମିନିଟ୍ ଛାଡ଼ି ଛାଡ଼ିବା। ତାପରେ ଗୋଟେ ପ୍ରୋବ୍ଲେମ୍, ଆମେ ଦେଖିକି ଯାଇଛି, ସେ ଗୋଟେ ଗଛ ସେଥିରେ ଲାଗି, ସେ ଯେଉଁ ଲାଗି, ସେଇଟା ଆମର ପ୍ରୋବ୍ଲେମ୍। ତ ଓକେ, ଆଉ କିଛି ପ୍ରୋବ୍ଲେମ୍। ପବନ ବହୁତ ଜୋର, ହାତ ଦେଖାଯାଉ, କିଛି ବି ଦେଖାଯାଉ। ଆପଣ ଦେଖିପାରୁଥିବେ ଆକାଶରେ, ଦେଖନ୍ତୁ ସାଇଡ଼୍ରେ ଟର୍ଚ ମାର, ଟର୍ଚ ମାର, ଟର୍ଚ, ସେଇଟା ଟର୍ଚ ମାର। ଆପଣ ଏ ଦେଖନ୍ତୁ, ଏଇ ସିଧା ଏଥିରେ ଆପଣ ପରଫେକ୍ଟଲି ଯଦି ଦେଖିବେ, ତାହେଲେ ଆପଣଙ୍କୁ ଟିକେ ଟିକେ ଦେଖାଯିବ ଲାଇଟ୍ଟା, ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଦାଗ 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 ଦାଗ।
ତୁ ଲାଇଟ୍ କାଟ, ଲାଇଟ୍ କାଟ।
ତ ଫ୍ରେଣ୍ଡସ୍, ରକେଟ୍ ଆକ୍ଚୁଆଲି ଦେଖାଯାଏ ନା, ଡର ବି ବହୁତ ଲାଗୁଛି, କାହିଁକିନା ରାତି ସମୟରେ 12ଟା 3 ହେଲା, ଆପଣ ଦେଖିପାରୁଥିବେ ଟାଇମ୍ ସମୟରେ 12ଟା 4 ହେଲା ଆସିଲେ ଆପଣଙ୍କୁ ଦେଖାଯାଉଛି ଠିକ୍ରେ। ଆଉ ଡର ବହୁତ ଜୋର ଲାଗୁଛି। ଜିପିଏସ୍ ଆପଣ ଦେଖ, ଜିପିଏସ୍ ଆକ୍ଚୁଆଲି କେଉଁ ଜାଗାରେ ଅଛି ଛାଡ଼ୁଛୁ, ଆଉ ଦେଖାଯାଉ କ'ଣ ହେଉଛି। ଆମେ ଆଉ କିଛି ସମୟ ଛାଡ଼ିବା, ତାପରେ ଲାଷ୍ଟକୁ ସୂତା କାଟିଦେବା, କାହିଁକିନା ଏଇଟା ମିଶି ବର୍ତ୍ତମାନ 4 ଆହୁରି 6 ମିନିଟ୍ ପଡ଼ିଛି, ମାନେ ଆମେ 10 ମିନିଟ୍ ସୁଦ୍ଧା ଛାଡ଼ିବୁ। ତ ଏପଟ ସାଇଡ଼୍ରେ ତ ଆପଣ ଦେଖିପାରୁଥିବେ, ଆମେ ଆକ୍ଚୁଆଲି ଠିକ୍ରେ ଆଇଡେଣ୍ଟିଫାଇ କରିପାରୁନୁ। ଜିପିଏସ୍ ମାଧ୍ୟମରେ ଯାହା ଜାଣିପାରୁଛୁ ଜିପିଏସ୍ଟା ଆମର କେଉଁ ଜାଗାରେ ଅଛି। ରକେଟ୍ଟା ବର୍ତ୍ତମାନ ଲାଇଟ୍ ସମ୍ପୂର୍ଣ୍ଣ ତାର କଟିଗଲା, ଲାଇଟ୍ଟା କେଉଁଠି ପଡ଼ିଗଲା, ତ ସେଥିପାଇଁ ଆମେ ତାର ଆଉ ଗୋଟେ ଲାଇଟ୍କୁ ଛାଡ଼ୁଛୁ, ଆପଣ ଦେଖିପାରୁଥିବେ। ଏଇଟା କାଟେ।
କୋଉଠି ହେଲୁଣୁ?
ଏଇ ଖେଳ ପଡ଼ିଆରେ ଅଛି ମୁଁ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମ ରକେଟ୍ ସୂତାରେ ଆମେ ଗୋଟେ ସିଗ୍ନାଲ ଦେବା ପାଇଁ ଗୋଟେ ଲାଇଟ୍ଟା ଛାଡ଼ିଛୁ, ଆପଣ ଦେଖିପାରୁଥିବେ।
ବର ଛାଡ଼େ ଗଲେ କହିବି।
ସେ ଲାଇଟ୍ଟା ବର୍ତ୍ତମାନ ଯାଉଛି, ଆପଣ ଦେଖୁଛି, ଦେଖନ୍ତୁ। ତ ଆପଣ ଦେଖିବେ ଯେ ଲାଇଟ୍ ଧାକୁ ଧାକୁ ଯେଉଁ ହେଉଛି, ଏଇ ଲାଇଟ୍ଟା ଆମେ ଛାଡ଼ିଛେ ସେଇ ସୂତା ମାଧ୍ୟମରେ ଲଗେଇକି, ଆପଣ ଦେଖିପାରୁଥିବେ। ତ ସେ ନା ଆମର ଜିପିଏସ୍ ଦେଖାଯାଉଛି ନା ଆମର ରକେଟ୍ ଦେଖାଯାଉଛି। ରକେଟ୍ ଯେତିକି ଲାଇଟ୍ ଲାଗିଥିଲା, ସାଉଣ୍ଡ ଲଗେ। ତ ଡର ବି ବହୁତ ଲାଗୁଛି, କାହିଁକିନା ଅଲଗା ପ୍ରକାରର ସାଉଣ୍ଡ ବି ହେଉଛି। ତ ଡର ବହୁତ ଲାଗୁଛି, କାହିଁକିନା ସେପାଟେ 2 ଜଣ ଅଛନ୍ତି, ରକେଟ୍ ଛାଡ଼ୁଛନ୍ତି। ମୁଁ ଆସିଲି ଆକ୍ଚୁଆଲି ଦେଖିବା ପାଇଁକା, କାହିଁକିନା ଯେଉଁ ସୂତାଟା ଅଛି, ସୂତା ଗୋଟେ ଜଙ୍ଗଲ ଦେଇକି ଆସିଛି। ଆମେ ଯେଉଁ ସୂତା ଛାଡ଼ିଲେ ଯେଉଁ ଜାଗାରେ, ନାଇଁ, ବରଗଛ ପାଖାପାଖି ଯାଉଛି। ତ ଆମେ ଯେଉଁ ସୂତା ଛାଡ଼ିଲେ, ସେ ସୂତାଟା କ'ଣ ହେଲା ନା, ରକେଟ୍ କୌଣସି କାରଣ ଯୋଗୁଁ ଘାଉଁ ଘାଉଁ ଘାଉରି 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 ସମ୍ପୂର୍ଣ୍ଣ ତଳକୁ ଆସିଲା। ଯାହାଫଳରେ କ'ଣ ହେଲା, ରକେଟ୍ ଗୋଟେ ଗଛ ଉପରେ ଗଲା ରେ, ଗଛରେ ସୂତା ଲାଖିଲା। ଆପଣ ଦେଖିବେ, ଯେଉଁ ଗଛ ଦେଖାଯାଉଛି ଆପଣଙ୍କୁ, ଏ ଗଛ ଆପଣଙ୍କୁ ପରଫେକ୍ଟଲି ଦେଖାଯିବନି। ଆପଣ ଦେଖନ୍ତୁ, ମୁଁ ଦେଖୁଛି ପାଖରେ ଏ ଯେଉଁ ଗଛ, ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗଛ, ଏଇ ଗଛ ଭିତରେ ଦେଇକି ସୂତା ଯାଉଛି, ଯେମିତି ସାପ ପରି ଏମିତି ବୁଲି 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 ସୂତାଟା ବାହାରି ଯାଉଛି। ତ ସେଥିପାଇଁ ଆମକୁ ପ୍ରୋବ୍ଲେମ୍। ତ ଆପଣ ଦେଖିପାରୁଥିବେ, ଆମେ ଏବେ ଲାଇଟ୍ଟା ଲଗେଇଛୁ। ଆପଣ ଦେଖନ୍ତୁ, ଏ ଯେଉଁ ଲାଇଟ୍ଟା ଯାଉଛି, ଏ ସେଇ ଲାଇଟ୍ ଦେଖନ୍ତୁ, ଆପଣ ସିଗ୍ନାଲ ଲାଇଟ୍ଟା ଦେଖନ୍ତୁ।
ପାଖକୁ ଆସୁଛୁ କି ରେ?
ଖେଳ ପଡ଼ିଆ ଅଛି ରେ ମୁଁ।
ଖେଳ ପଡ଼ିଆ ସିଧା।
ତ ଫ୍ରେଣ୍ଡସ୍, ଡର ବି ମୋତେ ବହୁତ ଜୋର ଲାଗୁଛି। ଆଉ ଏପଟେ ଆପଣ ଦେଖିପାରୁଥିବେ, ଆକାଶରେ ଜହ୍ନ ପୁରା କ୍ଲିୟରଲି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତେବେ ସେ ଜହ୍ନ ରାତିରେ ଆପଣମାନେ ମୋତେ ବି ଦେଖିପାରୁଥିବେ। ଆଉ ତ ଆପଣ ଦେଖନ୍ତୁ। ତ ଗାଁ ଭିତରେ
Mic testing, mic testing.
Okay, ତ ଗାଁ ଭିତରେ କୁକୁର ବହୁତ ଜୋରେ ଭୁକୁଛନ୍ତି। ପଳେଇବା ଚାଲ। ସେପାଟେ 2 ଜଣ ଅଛନ୍ତି, ଡର ଲାଗୁଛି। ଆରେ, ତମକୁ ଡର ଲାଗୁଛି କିରେ? ମତେ ଏଠି ବହୁତ ଜୋର ଡର ଲାଗୁଛି।
अरे अपन प्रो प्लेयर है रे, अपन को डर नहीं लगता है, अपन अल्ट्रा मैन है।
ତ ଫ୍ରେଣ୍ଡସ୍, ତାକୁ ଡର ଲାଗୁଛି। ସେପାଟେ 2 ଜଣ ସେମାନେ।
अरे भैया बचाओ रे, बचाओ, मर गया रे।
ତ ଫ୍ରେଣ୍ଡସ୍, ଆରେ ମତେ ଡର ବହୁତ ଜୋର ଲାଗୁଛି ଏପଟେ ଏକା। ମୁଁ ଯାଉଛି। କଣ କହୁଛ, ପଳେଇବି ତ?
I don't care, no never. आप इधर मत आओ भैया, उधर रखो।
ତ ଫ୍ରେଣ୍ଡସ୍, ମତେ ସୂତା କାଟିବା ପାଇଁକା ଡର ଲାଗୁଛି ବହୁତ ଜୋରେ, କାହିଁକିନା ଏବେ ବର୍ତ୍ତମାନ ଗୋଟେ ରାତି ହେଲା, ସୁନସାନ ରାତି, ଆଖପାଖରେ କେହି ବି ନାହାନ୍ତି ଆଉ ଡର ବହୁତ ଜୋରେ ଲାଗୁଛି। ଚାଲନ୍ତୁ ଯିବା, ଆମେ ଏବେ ସୂତା କାଟିବା। ପାଖାପାଖି ରକେଟ୍ 3 କିଲୋମିଟର ଦୂରକୁ ରକେଟ୍ ପଳେଇଛି। ମୁଁ ଆପଣଙ୍କୁ ଦେଖୁଛି ମ୍ୟାପ୍ରେ, ଚାଲନ୍ତୁ। ଟାଇମ୍ ମାନେ ଗୋଟେ ବାଜିବା ଗୋଟେ ମିନିଟ୍ ଅଛି, ଗୋଟେ ହେଇଛି, ଗୋଟେ ମିନିଟ୍ ପରେ। ଏବେ ସାଉଣ୍ଡ କଷ୍ଟ କରୁଥିଲା। ଆକ୍ଚୁଆଲି ଗୋଟେ ରାତିରେ କେଉଁ ପ୍ରକାର ସାଉଣ୍ଡ ଆସୁଛି, ମୋତେ ଲାଗୁଛି କାଳେ ଭୂତ ଫୂତ ରହିବ, ସେଇ ଟାଇପ୍ର ମୋତେ ଫିଲ୍ ହେଉଛି। ଦେଖାଯାଉ କ'ଣ ସାଉଣ୍ଡଟା ଆସିବ, ଆକ୍ଚୁଆଲି କ'ଣ ଲାଗିବ ଦେଖିବା ପାଇଁ। ସମାନ ଏବେ ଗୋଟେ ହେଲା। ଛାଡ଼ିବ, ଧୀରେ ଛାଡ଼ିବ। ତ ଆପଣ ଦେଖିପାରୁଥିବେ, ଆଉ କିଛି ବି ଦେଖାଯାଉନି ଆମକୁ। 1 କିଲୋମିଟର, 2 କିଲୋମିଟର ପାଖରେ ବର୍ତ୍ତମାନ ରକେଟ୍ ଆମର ଅଛି। ଆଉ ପବନ ବେଶୀ ଆସିଲା, ଦେଖନ୍ତୁ। ଆପଣ ଯେଉଁ ସାଉଣ୍ଡଟା ଶୁଭୁଛି, ଯେଉଁ ଭଁ ଭୁଛି, ରକେଟ୍ ଆମର ଉପରେ ଅଛି ଆଉ ପବନ ମାଡ଼ ଯାହାଫଳରେ ସେ ବହୁତ ଜୋରେ ଏପଟେ ସେପଟେ ହଲୁଛି। ସାଉଣ୍ଡଟା କିଛି ଶୁଣିପାରୁଥିବେ। ବହୁତ ସ୍ପିଡ ଛାଡୁଛି, ଆପଣ ପିଣ୍ଡିରେ ପୁରା ଚକ୍ର ପରେ ବୁଲୁଛି, ଆପଣ ଦେଖିପାରୁଥିବେ। ତ ଟିକେ ଟିକେ ବଞ୍ଚିଗଲା ରକେଟ୍ ଆମ, ଭାଗ୍ୟ ଭଲ, ଟିକେ ଟିକେ ବଞ୍ଚିଗଲା। ତ ଠିକ୍ ସେମ୍ ଭୁଲ ଗଲା ଥରକ ହେଇଥିଲା। ରକେଟ୍ ସୁଦ୍ଧା ଖସିଲା, ଛାତି ବହୁତ ଧକ ଧକ ହେଉଛି, ଆପଣ ଜାଣିପାରୁଥିବେ।
ପଡ଼ି ଉଠି ଯାଇ ଧରିବ ବୋଲି।
ତାପରେ ମୁଁ ବି ଆପଣଙ୍କୁ ଦେଖାଉଛି କେଉଁ ଜାଗାରେ ଅଛି, ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ, ରକେଟ୍ ଆମର ଏଇ ଜାଗାରେ ଅଛି।
ଜଙ୍ଗଲ ଭିତରେ ପଡ଼ିବ ଆଉ ଖୋଜୁଛି ବାହାର।
ତ ଆପଣ ଦେଖିପାରୁଥିବେ, ରକେଟ୍ ବର୍ତ୍ତମାନ ଆମ ଏଇ ଜାଗାରେ ଅଛି। ଆମେ ସୂତା କାଟିବା। ଦେଖନ୍ତୁ, ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ।
କାହିଁକିନା ମୁଁ ଜାଣିନି କି ସୂତା କାଟିଲା ପରେ ଜିପିଏସ୍ ମିଳିବ କି ମିଳିବନି କି କ'ଣ ହେବ, I don't know. ତ ଆଉ ଡର ବି ବହୁତ ଜୋର ଲାଗୁଛି। ଏବେ ରାତି ବହୁତ ଜୋର ହେଲାଣି। ତ ଆମେ ସୂତା କାଟି, ଆମେ ସୂତା କାଟି, ବହୁତ ଜୋର ଡର ବି ଲାଗୁଛି। ଆପଣ ଦେଖିପାରୁଥିବେ, ଜିପିଏସ୍ ଟ୍ରାକର ବର୍ତ୍ତମାନ ଆମ ଏଇ ଜାଗାରେ ଅଛି। ପରଫେକ୍ଟଲି ଆପଣଙ୍କୁ ଦେଖାଯାଉଥିବ। କାଟିବା ତ? ଓକେ। ଆପଣ ତମେ ସବୁ ସେପଟେ ଧାଇଁକି ଯିବ। ଓକେ, ରେଡ଼ି, କାଟିବା। ୱାନ୍, ବ୍ୟାଗ୍ ଧରୁଛି ତ? ଓକେ, ତ ଆମେ ସୂତା କାଟିବା। ରେଡ଼ି? ତ ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ବର୍ତ୍ତମାନ ଟାଇମ୍ ଏବେ 1:10 ହେଲା। ଆଉ ଡର ମୋତେ ବହୁତ ଜୋର ଲାଗୁଛି, କାହିଁକିନା କୌଣସି ଜାଗାରେ ପଡ଼ିବ ମୁଁ ଆକ୍ଚୁଆଲି ଜାଣିନି, କନଫର୍ମ ନାହିଁ। ପାଖାପାଖି 2 କିଲୋମିଟର, 2.5 କିଲୋମିଟର ଦୂରରେ ବର୍ତ୍ତମାନ ମୋର ଜିପିଏସ୍ ଟ୍ରାକର ଅଛି। ସେଇଠୁ ଠିକ୍ 100-200 କିଲୋମିଟର ଦୂରରେ ଆମର ରକେଟ୍ ଅଛି। ତ ଚାଲନ୍ତୁ ଯିବା, ଆମେ କାଟିବା, ଦେଖିବା ଆକ୍ଚୁଆଲି କ'ଣ ହେଉଛି। କାଟିବା, ଓକେ।
ଗାଡ଼ି ଛାଡ଼ି।
1, 2, 3, start. Okay, ବର୍ତ୍ତମାନ ସେ କଟିଗଲା। ମୁଁ ଆଉ ତ ସେପଟେ ଆସ, ଜଲ୍ଦି ମୁଁ ଯାଉଛି। ଆଉ ଡର ବହୁତ ଲାଗୁଛି। ବାହାରେ ଗାଁରେ କୁକୁର ଭୁକୁଛନ୍ତି। ରାଜୁ, ଜଲ୍ଦି ଆସେ। ତ ବର୍ତ୍ତମାନ ଡର ବହୁତ ଜୋର ଲାଗୁଛି। ବର୍ତ୍ତମାନ ଯାଉଛି, ଧାଇଁକି ଯାଇ ଯିବିନି, କୁକୁର ଭୁକୁଛି ବହୁତ ଜୋରେ। ରାଜୁ, ଜଲ୍ଦି ଗାଡ଼ି ଧରିକି, ରାଜୁ, ଜଲ୍ଦି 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 ଜଲ୍ଦି। ତ ବର୍ତ୍ତମାନ ମୁଁ ଯାଉଛି, ଏଇଟା ବହୁତ ଦୂରରେ ପଡ଼ିଛି। ତ ଫ୍ରେଣ୍ଡସ୍, ଆଗରେ କୁକୁର ଅଛନ୍ତି, ଭୁକି ଦେଖିଲା ମାନେ। ଜଲ୍ଦି ଗାଡ଼ି ନେଇକି, କୁକୁର ଭୁକୁଛନ୍ତି ବହୁତ ଜୋରେ। ତ ଫ୍ରେଣ୍ଡସ୍, ଜଲ୍ଦି ଯାଉଛି, କୁକୁର ବହୁତ ଜୋରେ ଭୁକୁଛନ୍ତି। ଓକେ,
ଅଫ୍ କରିଦେଇଛି।
ଅନ୍ କରେ, ଅନ୍ କରେ, ଅନ୍ କରେ। ଚାଲ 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 ଚାଲ। ତ କୁକୁର ବହୁତ ଜୋରେ ଭୁକୁଛନ୍ତି, ଆପଣ ଦେଖିପାରୁଥିବେ, ପାଗଳ କରୁଛି କୁକୁର ମାନେ ଭୁକି। ସାଇଡ଼ରେ ଜଙ୍ଗଲ ଅଛି, ଏଇ ସାଇଡ଼ରେ କୋଉଠି ପଡ଼ିଛି। ବାସ୍ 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 ବାସ୍।
ଏଇଠି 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 ଏଇଠି।
ଆରେ ଏଇ ଜାଗାରେ ପଡ଼ିଛି ରେ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଜିପିଏସ୍ ଟ୍ରାକ୍ଟା ଆମର ଏଇ ଭିତରେ ହିଁ ପଡ଼ିଛି। ଆଉ ଡର ଆମକୁ ବହୁତ ଜୋର ଲାଗୁଛି। ମ୍ୟାପ୍ ଦେଖ, ମ୍ୟାପ୍ ଦେଖିଲେ କୋଉଠି ପଡ଼ିଛି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଭିତରେ ଜିପିଏସ୍ ଟ୍ରାକ୍ଟା ପଡ଼ିଛି। ମାନେ ଆପଣ ଦେଖିପାରୁଥିବେ, ଯେଉଁ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ହିଁ ପଡ଼ିଛି। ଆରେ, ମୋବାଇଲ ଲାଇଟ୍ଟା ଟିକେ ତୁ ସେଠା ଦେଖି, ଲାଇଟ୍ଟା ମାରିଲୁ। ହୁଁ, ତ ଆପଣ ଦେଖିପାରୁଥିବେ, ପୁରା ଉପରେ ଜଙ୍ଗଲ। ତ ସେ ବର୍ତ୍ତମାନ ଟାଇମ୍ ଏବେ 2ଟା ରାତି ହେଲା। ଡର ବି ବହୁତ ଜୋର ଲାଗୁଛି।
ଆରେ, ଦୌଡ଼ି ଥିବ ରେ, ଦୌଡ଼ି।
ତ ସେ ଜାଗାଟା ଭଲ ନୁହଁ। ଆମେ ଭଏସ୍ ତାକୁ ମନିଟରିଂ କରିବା, ଆମ ସାଉଣ୍ଡଟା କେମିତି ସେଠି ଦେଖିବା, ତାପରେ ଆମେ ପଳେଇବା ଏ ଜାଗାରୁ, କାରଣ ଡର ବହୁତ ଚାଲିଛି। ଆପଣ ଦେଖିପାରୁଥିବେ ପୁରା ସୁନସାନ। ଲାଇଟ୍ ଲଗା, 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 ଲାଇଟ୍ ଲଗା, ବନ୍ଦ କରନା। ଆଉ ଟିକେ ଆଗକୁ ଆସିଲେ ଆପଣ ଦେଖିପାରୁଥିବେ କିଛି ଏମିତି ସୁନସାନ ଜାଗା। ମୁଁ ବି ତାକୁ ରିକ୍ୱେଷ୍ଟ ପଠେଇଲି। ଆଉ ପଳେଇବାର ତ ସେ ମୁଁ ତାକୁ ରିକ୍ୱେଷ୍ଟ ପଠେଇଲି, ଫୋନ୍ଟା ଦ। ତ ସେ ଡର ବହୁତ ଚାଲିଲା। ତ ସେଇଠି ମୁହୂର୍ତ୍ତ। ଆଇଲା ମେସେଜ, ଆଇଲା ରାଜୁ। ଆରେ ମେସେଜ ଆସିଲା ନା, ଚେକ୍ କରେ। ହ୍ୟାଲୋ, ମେସେଜ ଆସିଲା କାଇଁ ଶୁଣିବା।
କିଏ ଗୋଟେ କଣ କହୁଛି କି ଗାଡ଼ିଟା?
ତ ଏଇ ଭିତରେ ପଡ଼ିଛି। ଆକ୍ଚୁଆଲି ଡର ବହୁତ ଜୋର ଲାଗୁଛି। ମୁଁ ଆପଣଙ୍କୁ ଟିକେ ଭିତରେ ଦେଖାଉଛି। ଆପଣ ଦେଖନ୍ତୁ, ମାନେ ମୁଁ ବର୍ତ୍ତମାନ ଏଇଠି ଅଛି। ମୁଁ ଚାଲି ଚାଲି ସମାନ ଏଇଠିକି ଯିବି, ଏଇଠି ଗଲେ ହିଁ ପଡ଼ିବ। ଚାଲ ପଳେଇବା। ଆମେ ପଳେଇବୁ, ଆମେ ଏବେ ଆଉ ରହିବୁନି। କୁକୁର ବି ବହୁତ ଜୋରେ ଭୁକୁଛନ୍ତି। ବର୍ତ୍ତମାନ ରାତି 2ଟା ରାତି ହେଲା। ଚାଲ ଚାଲ ଚାଲ।